ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲ୍କୁ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଟାଇମ୍ ତ ଆସି 8ଟା 10 ହେଲାଣି ଆଉ ମୁଁ ମୋର ନିତ୍ୟକର୍ମ ସାରିଲିଣି। ରାମ ବାବା ଶୋଇଛନ୍ତି ଆଉ ବୋଉ କ'ଣ ମୁଗ ଯାଇ କରିବେ ବୋଲିକି ସେଥିପାଇଁ କି କ'ଣ ପ୍ରସ୍ତୁତ କରୁଛନ୍ତି। ଆଉ ବାପା ତ ଆମର ଦିଦିଙ୍କ ଘରକୁ ଯାଇଛନ୍ତି, ଆସିନାହାନ୍ତି। ଦେଖାଯାଉ ଆଜି ଶୁକ୍ରବାର ମୋର ଦିନଟି କିପରି ଅତିବାହିତ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି କି ନ କରିପାରୁଛି। ଆଉ ଏବେ ଚାଲନ୍ତୁ ଦେଖିବା ଆମ ବୋଉ ମୁଗ ଯାଇ କରୁଛନ୍ତି ଆଉ କିପରି କରୁଛନ୍ତି। ଫ୍ରେଣ୍ଡ ମାନେ, କାଲି ତ ରାମର ଦେହ ଖରାପ ଥିଲା ଆଉ ଏବେ ତ ଉତ୍ତାପ ନାହିଁ ଏତେ, ଖାଲି ମୁଣ୍ଡରେ ଉତ୍ତାପ ଟିକେ ଅଛି। ଆଉ ଆପଣମାନଙ୍କ ପାଇଁକି ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି, ଯାହାକି ଭାଇ ଆଉ ଦିଦି ଚାରିଟି ଚଢ଼େଇ ଆଣିଥିଲେ ଆମ ଘରକୁ। ପର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ସେଇ ଚାରିଟି ଚଢ଼େଇ ଭିତରୁ ଗୋଟେ ଚଢ଼େଇ କେମିତି କ'ଣ ମରିଯାଇଛି। ଆଉ ମୁଁ କାଲି ହସ୍ପିଟାଲରୁ ଆସିକି ଦେଖିଲା ବେଳକୁ ମରିଯାଇଥିଲା। ଫ୍ରେଣ୍ଡ ମାନେ, ଆଉ ମାତ୍ର ତିନୋଟି ଚଢ଼େଇ ଅଛି। ବାବା, ମୋ ବାବାଟା କେମିତି ଶୁଖି ଯାଇଛି। Good morning. ଓ ବାବା, ଗୁଡ୍ ମର୍ଣ୍ଣିଂ। କେମିତି ଶୁଖି ଯାଇଛି ନା? ଓ ତ ଚାଲ, ମା ନା ମୁଗ ଯାଇ କରୁଛି, କେମିତି କରୁଛନ୍ତି ଦେଖିବୁନୁ ମୁଁ।
ସେମିତି ଲାଗିବ ନା ସେ କରିବି କରିବି ବୋଲିକିରି।
ବାବା, ବାବା।
ଯାଇ ଦି ତିନି ଥର କହିଲାଣି କିଏ ଜାଡ଼ି ନା ଚାଲ।
ଧନୁ, ଏଇ ଏଇ, ମା ମୁଗ ଯାଇ କରୁଛନ୍ତି, ରାମ ବାବା ପୁରା ଧ୍ୟାନ ଦେଇକି ଦେଖୁଛନ୍ତି।
ତୁ ଟିକେ ହନ୍ତାଳି ପକେଇବୁ ଆ, ତୁ ଟିକେ ହନ୍ତାଳି ପକେଇବୁ ଆ।
ବାବାଲୋ।
ଟିକେ ହନ୍ତାଳି ପକେଇବୁ, ଆଇଲୁ ବାପା, ଆସୁନୁ ଟିକେ କରିଦେବୁ, ଭଲ ଡାଲି ହବ। ଆସୁନୁ ଟିକେ କରିଦେବୁ, ଆସୁନୁ ଟିକେ କରିଦେବୁ। ଏ କିଏ ନହେଲେ ଆସୁନୁ ଟିକେ କରିଦେବୁ, ଆସୁନୁ। କିଏ ଖାଇବ, କିଏ ଖାଇବ? ମୁଁ ଖେଉଜା ହସିନି, ଆଖି ହସିନି, ଆଖି ବୁଜା ହସିଲୁ ତ ହଗୁ ମାରୁଥିଲା। ଆଖି ବୁଜା ହସିଲୁ ବାପା ଲୋ। ଖରାରେ ବାପା।
କିଏ ରେ? କିଏ ରେ?
Hi friend, good evening friend ମାନେ। ଟାଇମ୍ ତ ହେଲାଣି 6ଟା। ଆଉ ଆଜି ତ ମୁଁ ଅନ୍ୟାନ୍ୟ କିଛି ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି କି ରୋଷେଇର ଭିଡ଼ିଓ ବି ଦେଇନଥିଲି। ରୋଷେଇ ଆଜି ଆମର ହେଇଥିଲା କଲରା, ଆଳୁ, ପୋଟଳ ଏମିତି ସବୁ ଭଜା ହେଇଥିଲା। ଆଉ ସଜନା ଛୁଇଁ, ଆଳୁ, ବାଇଗଣ, ବଡ଼ି ଏମିତି ତରକାରୀ ହେଇଥିଲା। ତ ରୋଷେଇ ବି ଦେଇନଥିଲି। ରାମକୁ ଆଜି ନେଇକି ଯିବାର ଥିଲା ମେଡ଼ିକାଲ, ଆଉ ମେଡ଼ିକାଲରେ ଟୀକା ଦେଇକି ଏବେ ଆସିଲି। ତ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ, ସେଥିପାଇଁକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ସ୍ମାଇଲ୍ କରିକି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।